ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, କୁମ୍ଭମେଳାକୁ ଗଡ଼ିଲା ବସ୍। ଭୁବନେଶ୍ୱର, କୁମ୍ଭମେଳା ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ବିଭିନ୍ନ ଜିଲ୍ଲାରୁ ବସ୍ ପ୍ରୟାଗରାଜ ଅଭିମୁଖେ ବାହାରି ଯାଇଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ମହାକୁମ୍ଭ ଉପଲକ୍ଷେ ଏହି ବସ୍ ସେବା ଆରମ୍ଭ କରାଯାଇଛି। ପୁରୀରୁ ଅଯୋଧ୍ୟା, ବ୍ରହ୍ମପୁରରୁ ଅଯୋଧ୍ୟାକୁ ଏହି ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଛି। ଭୁବନେଶ୍ୱର ଓ ସମ୍ବଲପୁର ମଧ୍ୟ ପ୍ରୟାଗରାଜକୁ ବସ୍ ଗଡ଼ିବ। ଅଯୋଧ୍ୟା ସହ ପ୍ରୟାଗରାଜକୁ ଶ୍ରଦ୍ଧାଳୁ ଯିବାର ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବ ବୋଲି ସ୍ପଷ୍ଟୀକରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ଦ୍ୱିତୀୟ ଖବର, ଏଣିକି ଆଉ ଟ୍ୱିନ୍ ସିଟି ନୁହେଁ, ହେବ ଟ୍ରାଇନ୍ ସିଟି। ଭୁବନେଶ୍ୱର, ଏଣିକି ଆଉ ଟ୍ୱିନ୍ ସିଟି ନୁହେଁ, ଟ୍ରାଇନ୍ ସିଟି ହେବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ଟ୍ୱିନ୍ ସିଟିରେ କଟକ ଏବଂ ଭୁବନେଶ୍ୱର ସହ ଯୋଡ଼ି ହେବ ପୁରୀ ସହର। କୌଣସି ପରିସ୍ଥିତିରେ ଆମେ ପୁରୀକୁ ଛାଡ଼ିପାରିବୁ ନାହିଁ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ତିନି ସ୍ଥାନରେ ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଡେଭଲପମେଣ୍ଟ କରାଯିବ। ରାଜ୍ୟ ସରକାର ଟ୍ରାଇନ୍ ସିଟି ପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିସାରିଛନ୍ତି, ଏନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ଆଜିର ତୃତୀୟ ଖବର, ଆକ୍ସନ ମୋଡରେ ମନ୍ତ୍ରୀ। ଯୋଗାଣ ନିରୀକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବନ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପାରାଦୀପ ପୌର ପରିଷଦରେ ଯୋଗାଣ ନିରୀକ୍ଷକ ଭାବେ କାମ କରୁଥିବା ଅଲିଭା ଦାସ ଶନିବାର ଜଗତସିଂହପୁରଠାରେ ସଭାଭବନ ଗୃହରେ ସମୀକ୍ଷା ବୈଠକରେ ଅନୁପସ୍ଥିତ ରହିବା ଏବଂ ପୂର୍ବରୁ ତାଙ୍କ ନାଁରେ ଅନ୍ୟାନ୍ୟ ଅଭିଯୋଗ ରହିଥିଲା। କାର୍ଯ୍ୟରେ ଅବହେଳା ହେତୁ ନିଲମ୍ବନ କରାଯାଇଥିବା ଜଗତସିଂହପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜିର 4 ନମ୍ବର ଖବର, ମଣ୍ଡିରେ ଚାଲିବନି ମିଲରଙ୍କର ମନମାନି। ମଣ୍ଡିରେ ଆଉ ଚଳିବନି ମିଲରଙ୍କର ମନମାନି। କଟନୀ ଛଟନୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମବାୟ କର୍ମଚାରୀମାନଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ। ମିଲରମାନଙ୍କ ମନମାନି କରୁଥିବା ବିଭାଗକୁ ଜଣାଇବା ସହ ଥାନାରେ ଏଫଆଇଆର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଲରମାନେ ଧାନ ଉଠାଇବାକୁ ଗାଡ଼ି ପଠାନ୍ତି। ତାଙ୍କ କାମ ନୁହେଁ ଚାଷୀଙ୍କ ସହ କଥାବାର୍ତ୍ତା କିମ୍ବା ତାଙ୍କଠାରୁ ସିଧା ଧାନ କିଣିବା। ଯଦି ମିଲରମାନେ ହାତଗୁଞ୍ଜା ଦେଇ ଏପଟ ସେପଟ କରୁଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। ଆଜିର ପଞ୍ଚମ ଖବର, ଏଚ୍ଏମ୍ପିଭିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଲେ ରାଜ୍ୟ ସରକାର। ଭାଇରସକୁ ନେଇ ବୁଧବାର ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର ଦିନ ସମସ୍ତ ଜିଲ୍ଲାର ସ୍ଥିତି ଏବଂ ପ୍ରସ୍ତୁତିକୁ ନେଇ ଆଲୋଚନା କରିବେ ରାଜ୍ୟ ସରକାର। ଏଚ୍ଏମ୍ପିଭି ଭୂତାଣୁକୁ ନେଇ କେନ୍ଦ୍ର ଗାଇଡଲାଇନକୁ ଅପେକ୍ଷା କରାଯାଇଛି। ଗାଇଡଲାଇନ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନେଇ କହିଛନ୍ତି ରାଜ୍ୟ ସରକାର। ଏଯାଏଁ କେନ୍ଦ୍ର ନିକଟରୁ କୌଣସି ଗାଇଡଲାଇନ ଆସିନାହିଁ। କେନ୍ଦ୍ର ଓ ଏନ୍ସିଡିସିର ବୈଷୟିକ ପରାମର୍ଶ କମିଟିର ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଡାକ୍ତର ବିଜୟ ମହାପାତ୍ର। ଆଜିର ଷଷ୍ଠ ଖବର, ମାସକୁ ଥରେ ହେବ ପଥୋତ୍ସବ। ଲୋକଙ୍କ ଉତ୍ସାହକୁ ଦେଖି ଘୋଷଣା କଲେ ମନ୍ତ୍ରୀ। ବର୍ଷ ସାରା ହେବ ପଥୋତ୍ସବ। ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥୋତ୍ସବ କରିବାକୁ ସୂଚନା ଦେଇଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପଥ ଉତ୍ସବରେ ଲୋକଙ୍କର ଉତ୍ସାହ ଓ ଭିଡ଼କୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ରବିବାର ପଥ ଉତ୍ସବ ହଜାର ହଜାର ଲୋକଙ୍କର ଭିଡ଼ ସମାଗମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାଜଧାନୀରେ ଶୀତୁଆ ସକାଳରେ ଜମିଛି ପଥୋତ୍ସବର ମଜା। ଗମନାଗମନରେ ଆୟୋଜିତ ଦ୍ୱିତୀୟ ପଥୋତ୍ସବରେ ଜମିଥିବା ନୃତ୍ୟ ଗୀତର ଆସର ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର ଜାଗମରା ଛକ ପର୍ଯ୍ୟନ୍ତ ହୋଇଥିବା ପଥ ଉତ୍ସବରେ ବିଭିନ୍ନ କଣ୍ଠଶିଳ୍ପୀ ଏବଂ ତାରକାମାନେ ଯୋଗ ଦେଇଥିଲେ। ଆଜିର ସପ୍ତମ ଖବର, ଦିଗପହଣ୍ଡିରେ ବାଘ ବୁଲୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ବାଘର ଆତଙ୍କ। ସିସିଟିଭିରେ ବାଘ ବୁଲୁଥିବା ଭିଜୁଆଲ କଏଦ ହେବା ପରେ ଗାଁ ଲୋକେ କୋକୁଆ ଭୟ। ସଞ୍ଜ ନଇଁଲେ ଘରୁ ବାହାରିବାକୁ ଭୟ କରୁଛନ୍ତି ଲୋକେ। କିଛି ଦିନ ଭିତରେ ଦୁଇଥର ସିସିଟିଭିରେ କଏଦ ହେଲାଣି ଭିଜୁଆଲ। ଭିଜୁଆଲ ଭାଇରାଲ ହେବା ପରେ ବାଘ ଗୁଜବରେ ଲୋକ ଭୟଭୀତ କରିଛନ୍ତି। ଦିଗପହଣ୍ଡି ଦେହାବୁନି ନଗରରେ ହୋଇଥିବା ପୋଷ୍ଟମାଷ୍ଟର ସୀମାଞ୍ଚଳ ପ୍ରଧାନଙ୍କ ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏକ ଜନ୍ତୁ ଯାଉଥିବାର ଭିଜୁଆଲରେ କଏଦ ହୋଇଥିଲା, ଯାହାକୁ ଚିତାବାଘ ବୋଲି ସନ୍ଦେହ କରାଯାଉଛି। ଖବର ପାଇ ବନ ବିଭାଗ ଦିଗପହଣ୍ଡି ପହଞ୍ଚି ଛାନଭିନ୍ନ ଚଳାଇଛନ୍ତି। କିଛି ଦିନ ତଳେ ଦିଗପହଣ୍ଡିରେ ସାନଲେଖମୁଣ୍ଡିରେ ବାଘ ବୁଲୁଥିବା ଦେଖିବାକୁ ମିଳିଥିଲା। ରାଜଧାନୀରେ ହାଇ ପ୍ରୋଫାଇଲ ଠକେଇ ମାମଲା, କଳା ସାମ୍ରାଜ୍ୟର ଗୁମର ଖୋଲୁଛି ଇଡି। ଭୁବନେଶ୍ୱର, କମିଶନରେଟ୍ ପୋଲିସ ହାତରେ ଗିରଫ ହେବା ପରେ ହଂସିକା ଏବଂ ଅନିଲଙ୍କ କଳା ସାମ୍ରାଜ୍ୟର ତଦନ୍ତ କରୁଛି ଇଡି। ତଦନ୍ତ ଯେତିକି ଆଗକୁ ବଢ଼ୁଛି, ସେମାନଙ୍କର ସମ୍ପତ୍ତି ତାଲିକା ମଧ୍ୟ ସେତିକି ଲମ୍ବୁଛି। ସମ୍ପତ୍ତି ପରିମାଣର ଦେଖି ଆର୍ଥିକ କାରବାର ଓ କଳାଧନର ଉତ୍ସ ଖୋଜିବାକୁ ଇଡି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଅନିଲ ଓ ହଂସିକାଙ୍କ ବିରୋଧରେ ହୋଇଥିବା ଏତଲା କପି, ସମସ୍ତ ତଥ୍ୟ ଓ କାଗଜପତ୍ର କମିଶନରେଟ୍ ପୋଲିସ ଓ ଆୟକର ବିଭାଗକୁ ସଂଗ୍ରହ କରିଛି। ଖୁବ୍ ଶୀଘ୍ର ପିଏମ୍ଏଲ୍ ଆକ୍ଟ ଜରିଆରେ କଳାଧନର ତଦନ୍ତ ଇଡି କରିବ ବୋଲି ସୂଚନା ମିଳିଛି। ଆଜିର 9 ନମ୍ବର ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ଶପଥ ଗ୍ରହଣ ଉତ୍ସବରେ ଭାରତର ଚାଣକ୍ୟ। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବାକୁ ଯାଉଛନ୍ତି। ଏହି ଶପଥ ଗ୍ରହଣ ସମାରୋହରେ ଭାରତକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଭାରତ ସରକାରଙ୍କ ପକ୍ଷରୁ ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆମେରିକା ଯିବେ। ଏ ସମ୍ପର୍କରେ ଭାରତ ପକ୍ଷରୁ ଏକ ବିବୃତ୍ତି ଜାରି କରାଯାଇଛି। ଆଜିର 10 ନମ୍ବର ଖବର, ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ନିଜ ଘର କିଣିବା ପ୍ରତ୍ୟେକ ବ୍ୟକ୍ତିଙ୍କର ସ୍ୱପ୍ନ। ପ୍ରାୟତଃ ଲୋକମାନେ ନିଜ ଘର କିଣିବା ପାଇଁ ବହୁତ ସମୟ ଲାଗେ। ଅନ୍ୟପକ୍ଷରେ ଦେଶରେ ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜର ଘର ତିଆରି କରିପାରୁନାହାନ୍ତି। ଏପରି ଲୋକଙ୍କର ନିଜସ୍ୱ ଘର କରାଇବାକୁ ସ୍ୱପ୍ନକୁ ପୂରଣ କରିବା ପାଇଁ ଏବଂ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପରିଚାଳନା କରାଯାଉଛି। ବର୍ତ୍ତମାନ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବଳ ଅଫଲାଇନ୍ ମାଧ୍ୟମରେ ଆବେଦନ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ହେଉଛି ଆବାସ ପ୍ଲସ୍ 2024। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଘର ପାଇଁ ସହଜରେ ଆବେଦନ କରିପାରିବେ। ଆଜିର 11 ନମ୍ବର ଖବର, ସଡ଼କ ଦୁର୍ଘଟଣାଗ୍ରସ୍ତଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ 25,000 ଟଙ୍କା। ନୂଆଦିଲ୍ଲୀ, ଦେଶରେ ସଡ଼କ ଓ ଜାତୀୟ ରେଳପଥ ନେଟୱାର୍କ ବଢ଼ିବାରେ ଲାଗିଛି। ଅନୁରୂପ ଭାବେ ମଧ୍ୟ ସଡ଼କ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ସଡ଼କ ଦୁର୍ଘଟଣାରେ ବର୍ଷକୁ ଯେତିକି ଲୋକଙ୍କର ମୃତ୍ୟୁ ଘଟୁଛି, ତାହା କରୋନା ମହାମାରୀ କିମ୍ବା କୌଣସି ଦଙ୍ଗା କିମ୍ବା ଯୁଦ୍ଧ ସମୟରେ ମୃତ୍ୟୁ ସଂଖ୍ୟାଠାରୁ କମ୍ ନୁହେଁ। ଭାରତରେ ଦୈନିକ 474 ଜଣ ଲୋକଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଉଛି। ଗତ ବର୍ଷ ଅର୍ଥାତ 2024 ମସିହାରେ ସଡ଼କ ଦୁର୍ଘଟଣାରେ 80,000 ଲୋକଙ୍କର ମୃତ୍ୟୁ ହୋଇଛି। ସେଥିମଧ୍ୟରୁ 18ରୁ 34 ବୟସ୍କଙ୍କ ସଂଖ୍ୟା 66% ରହିଛି। ତେବେ ସବୁଠାରୁ ଉଦ୍ବେଗର ବିଷୟ ହେଉଛି ଯେ 80,000 ଲୋକଙ୍କ ମୃତ୍ୟୁ ମଧ୍ୟରୁ 50,000 ଏଭଳି ଲୋକ ରହିଛନ୍ତି, ଯଦି ସେମାନଙ୍କୁ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଯାଇଥାନ୍ତା, ତେବେ ସେମାନଙ୍କର ଜୀବନ ସୁରକ୍ଷା କରାଯାଇପାରିଥାନ୍ତା ବୋଲି କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜମାର୍ଗ ନିର୍ମାଣ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏହି ସଡ଼କ ଦୁର୍ଘଟଣା ଜନିତ ଅକାଳ ମୃତ୍ୟୁକୁ ରୋକିବା ପାଇଁ ତାଙ୍କ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ଦୁର୍ଘଟଣାଗ୍ରସ୍ତଙ୍କୁ, ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପଠାଇଥିବା ବ୍ୟକ୍ତିଙ୍କୁ କେନ୍ଦ୍ର ସରକାର 25,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରିବାକୁ ବିଚାର କରୁଛନ୍ତି। ଆଜିର 12 ନମ୍ବର ଖବର, ଆଦାନୀ ଗ୍ରୁପ୍ ଛତିଶଗଡ଼ରେ ନିବେଶ କରିବ 75,000 କୋଟି ଟଙ୍କା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଇ ଏବଂ ଆଦାନୀ ଗ୍ରୁପ୍ ଅଧ୍ୟକ୍ଷ ଗୌତମ ଆଦାନୀଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ଏଥିରେ ରାଜ୍ୟର ବିକାଶ ପାଇଁ 75,000 କୋଟି ଟଙ୍କାର ନିବେଶ ଘୋଷଣା କରିଛନ୍ତି। ଏହି ନିବେଶ ରାଜ୍ୟରେ ଶିଳ୍ପ ଏବଂ ସାମାଜିକ ପ୍ରଗତିକୁ ଏକ ନୂତନ ଦିଗ୍ଦର୍ଶନ ଦେବ ବୋଲି କୁହାଯାଉଛି। ଆଦାନୀ ଗ୍ରୁପର ରାୟପୁର, କୋରବା ଏବଂ ରାୟଗଡ଼ାରେ ଏହାର ପାୱାର ପ୍ଲାଣ୍ଟ ଗୁଡ଼ିକ ବିସ୍ତାର ପାଇଁ 60,000 କୋଟି ଟଙ୍କା ନିବେଶ କରିବାକୁ ଯାଉଛନ୍ତି। ଏହି ନିବେଶ ଛତିଶଗଡ଼ର ବିଦ୍ୟୁତ ଉତ୍ପାଦନ କ୍ଷମତାକୁ 6120 ମେଗାୱାଟ ବୃଦ୍ଧି କରିବ, ଯାହା ରାଜ୍ୟକୁ ଶକ୍ତି ଯୋଗାଇବା ଅଗ୍ରଣୀ କରିବ। ଏହା ସହିତ ରାଜ୍ୟରେ ଏହାର ସିମେଣ୍ଟ ପ୍ଲାଣ୍ଟ ଗୁଡ଼ିକର ବିସ୍ତାର କରିବା ପାଇଁ 5000 କୋଟି ଟଙ୍କାର ନିବେଶ କରିବାକୁ ଘୋଷଣା କରାଯାଇଛି। ଏହି ନିବେଶରେ ରାଜ୍ୟରେ ଶିଳ୍ପ ସଂଗଠନକୁ ଆହୁରି ସୁଦୃଢ଼ କରିବ। ଆଜିର 13 ନମ୍ବର ଖବର, କଂଗ୍ରେସର ବଡ଼ ଘୋଷଣା। କଂଗ୍ରେସ ଗତକାଲି ତାର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। ଏହି ଘୋଷଣା ଯୁବପିଢ଼ିମାନଙ୍କ ପାଇଁ। ଏହାର ନାମ ଯୁବ ଉଦ୍ୟମ ଯୋଜନା। କଂଗ୍ରେସ ଘୋଷଣା କରିଛି ଯେ ଯଦି ସରକାର ଗଠନ କରେ, ତେବେ ବେକାର ଯୁବକ ଯୁବତୀମାନଙ୍କୁ ପ୍ରତି ମାସରେ 8500 ଟଙ୍କା ଶିକ୍ଷାର୍ଥୀ ଭାବେ ଦିଆଯିବ। ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ରାଜଧାନୀ ଦିଲ୍ଲୀରେ ଏହା ଘୋଷଣା କରିଛନ୍ତି। ସଚିନ ପାଇଲଟ କହିଛନ୍ତି ଯେ 5ରେ ଦିଲ୍ଲୀ ଲୋକମାନେ ଏକ ନୂତନ ସରକାର ବାଛିବାକୁ ଯାଉଛନ୍ତି। କଂଗ୍ରେସ ଦଳର ସମସ୍ତ ନେତା ଏବଂ କର୍ମଚାରୀମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରୁଛନ୍ତି। ଅହଙ୍କାର, ସଂଘର୍ଷ ଯୋଗୁଁ ଦିଲ୍ଲୀବାସୀ କଷ୍ଟ ଭୋଗୁଛନ୍ତି। ଜନସାଧାରଣ ସମ୍ପୂର୍ଣ୍ଣ ସୁଯୋଗ ଦେଇଥିଲେ ଦିଲ୍ଲୀରେ ରହୁଥିବା ଆମର ଶିକ୍ଷିତ ବନ୍ଧୁମାନଙ୍କର ଯତ୍ନ ନେବା ଏବଂ ସେମାନଙ୍କର ଯତ୍ନ ନେବା ସରକାର କିଛି ଦାୟିତ୍ୱ, କିନ୍ତୁ ତାହା ହୋଇପାରିନାହିଁ। ପାଇଲଟ କହିଛନ୍ତି, ଦିଲ୍ଲୀରେ କୌଣସି ଯୁବକ, ଶିକ୍ଷିତ ପୁଅ ହେଉ କି ଝିଅ, ଆମେ ପ୍ରତ୍ୟେକ ଶିକ୍ଷିତ ବେକାରଙ୍କୁ ଯୁବ ଉଡ଼ାଣ ଯୋଜନା ଅଧୀନରେ ପ୍ରତି ମାସରେ 8500 ଟଙ୍କା ଲେଖାଏଁ ଦେବୁ। ଆଜିର 14 ନମ୍ବର ଖବର, ମହାକୁମ୍ଭରୁ ବଢ଼ିବ ଅର୍ଥନୀତି। ମହାକୁମ୍ଭ ମେଳା, ଯାହାକୁ ମାନବ ଜାତିର ସବୁଠାରୁ ବଡ଼ ସାଂସ୍କୃତିକ ସମାବେଶ ବୋଲି କୁହାଯାଇଥାଏ, ନା କେବଳ ଆଧ୍ୟାତ୍ମିକ ମହତ୍ତ୍ୱ ରଖେ, ବରଂ ଏହା ଆର୍ଥିକ ପ୍ରଭାବ ମଧ୍ୟ ଅସାଧାରଣ। 2025 ମହାକୁମ୍ଭରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ବାଣିଜ୍ୟ କରିବାର ଅନୁମାନ କରାଯାଉଛି, ଯାହା ଭାରତ ଅର୍ଥ ବ୍ୟବସ୍ଥାକୁ ବହୁ ପରିମାଣରେ ପ୍ରୋତ୍ସାହନ ଦେବ। ଏହି ଆୟୋଜନ ନା କେବଳ ଜିଡିପିରେ 1 ପ୍ରତିଶତରୁ ଅଧିକ ବୃଦ୍ଧି କରିବ, ବରଂ ସରକାରୀ ରାଜସ୍ୱକୁ ମଧ୍ୟ ନୂଆ ଦିଗରେ ନେଇଯିବ। ଉତ୍ତରପ୍ରଦେଶ ସରକାରଙ୍କର କହିବା ଅନୁସାରେ, ଏହି ଆୟୋଜନରେ 40 କୋଟିରୁ ଅଧିକ ଘରୋଇ ଏବଂ ଅନ୍ତର୍ଜାତୀୟ ଆଗନ୍ତୁକ ଭାବେ ନିବେଶ ବା ବ୍ୟବହାର କରିବେ। ପ୍ରତ୍ୟେକ ବ୍ୟକ୍ତି ହାରାହାରି 5000ରୁ 10,000 ଟଙ୍କା ଖର୍ଚ୍ଚ କରନ୍ତୁ, ତେବେ ମୋଟ 4.5 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ଏଥିରେ ଆବାସ, ପରିବହନ, ଖାଦ୍ୟପେୟ, ହସ୍ତଶିଳ୍ପ ଓ ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ରକୁ ଲାଭ ହେବ। ଆଜିର 15 ନମ୍ବର ଖବର, ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଆମର ଯୁବଶକ୍ତି, ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଯୁବବର୍ଗଙ୍କର ଶକ୍ତି ଖୁବ୍ ଶୀଘ୍ର ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବ। ଗତକାଲି ନୂଆଦିଲ୍ଲୀ ଭାରତ ମଣ୍ଡପଠାରେ ଆୟୋଜିତ ବିକଶିତ ଭାରତ ଯୁବନେତା ସଂଳାପ 2025 ଅବସରରେ ଶ୍ରୀ ମୋଦି କହିଛନ୍ତି ଯେ ଭାରତର ଯୁବଶକ୍ତି ଉଲ୍ଲେଖନୀୟ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି। ତାଙ୍କର ବିଶ୍ୱାସ ନୂଆ ପିଢ଼ି ଉପରେ ରହିଛି ଏବଂ ଯୁବପିଢ଼ି ସବୁ ସମସ୍ୟାର ସମାଧାନ ପାଇବ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ହାସଲ କରିବା ପାଇଁ ଦେଶର ପ୍ରତ୍ୟେକ ନାଗରିକ ସକ୍ରିୟ ଅଂଶଗ୍ରହଣ ଏବଂ ସାମୂହିକ ପ୍ରୟାସ ଆବଶ୍ୟକ। ସମୟ ପୂର୍ବରୁ ଭାରତ ଅନେକ କ୍ଷେତ୍ରରେ ନିଜର ଲକ୍ଷ୍ୟ ହାସଲ କରିଛି ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏକ ବିକଶିତ ଭାରତର ଅର୍ଥନୀତି ଓ ରଣନୀତି ସାମାଜିକ ସାଂସ୍କୃତିକ ସ୍ତରରେ ସଶକ୍ତ ହେବ। ଗତ ଏକ ଦଶନ୍ଧି ମଧ୍ୟରେ 25 କୋଟି ଲୋକଙ୍କୁ ଦାରିଦ୍ର୍ୟମୁକ୍ତ ମଧ୍ୟ କରାଯାଇଛି। ଆଜିର 16 ନମ୍ବର ଖବର, ଲସ୍ ଆଞ୍ଜେଲସରେ ନିଆଁ ଦେଖି ଇରାନ ତାର ଶତ୍ରୁତା ଭୁଲିଗଲା ଏବଂ ସହାୟତାର ହାତ ବଢ଼ାଇଲା। ଲସ୍ ଆଞ୍ଜେଲସରେ ଲାଗିଥିବା ନିଆଁକୁ ଦେଖି ନିୟନ୍ତ୍ରଣ କରିବା ପାଇଁ ଇରାନ ଆମେରିକାକୁ ସହାୟତାର ହାତ ବଢ଼ାଇଛି। ଇରାନର ରେଡକ୍ରସ ସଂସ୍ଥାର ମୁଖ୍ୟ ଆମେରିକୀୟ ରେଡକ୍ରସ ସଂସ୍ଥାର ମୁଖ୍ୟକୁ ଏକ ବାର୍ତ୍ତା ପଠାଇଛନ୍ତି। ଅଗ୍ନିକାଣ୍ଡରେ ହୋଇଥିବା କ୍ଷୟକ୍ଷତି ନେଇ ସେ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ଏଥିସହିତ ଏହାକୁ ଏକ ବଡ଼ ଦୁଃଖଦ ଘଟଣା ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଏହି ବିପର୍ଯ୍ୟୟରେ ଆମେରିକାକୁ ସମସ୍ତ ଦ୍ରବ୍ୟର ସହାୟତା ଯୋଗାଇ ଦେବାକୁ ଆମେ ପ୍ରସ୍ତୁତ। ଦୀର୍ଘ ଦିନ ଧରି ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିଲା। ଅଗ୍ନିକାଣ୍ଡ ଦେଖି ଇରାନ ନିଜର ଶତ୍ରୁତାକୁ ଭୁଲି ଏବେ ସହାୟତାର ହାତ ବଢ଼ାଇଛି। ଆଜିର 17 ନମ୍ବର ଖବର, ଇଣ୍ଡୋନେସିଆର ରାଷ୍ଟ୍ରପତି ଗଣତନ୍ତ୍ର ଦିବସର ମୁଖ୍ୟ ଅତିଥି, ପାକିସ୍ତାନ ଗସ୍ତ କଲେ ବାତିଲ, ଯିବେନି ପାକିସ୍ତାନ, ଆସିବେ ଭାରତ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋୱୋ ସୁବିଆଣ୍ଟୋ। ଏ ନେଇ ବିଶେଷ ସୂତ୍ରରୁ ସୂଚନା ମିଳିଛି। ପ୍ରଥମେ ସେ ପାକିସ୍ତାନ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଭାରତର ନିମନ୍ତ୍ରଣ ପାଇବା ପରେ ସେ ତାଙ୍କର ପାକିସ୍ତାନ ଗସ୍ତକୁ ବାତିଲ କରିବାର ଜଣାପଡ଼ିଛି। ଏପର୍ଯ୍ୟନ୍ତ ଭାରତ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ତାଲିକା ଔପଚାରିକ ଭାବେ ଘୋଷଣା କରିନାହିଁ। ଜାନୁଆରୀ 26 ସମାରୋହରେ ମୁଖ୍ୟ ଅତିଥି ଭାବେ ଇଣ୍ଡୋନେସିଆର ରାଷ୍ଟ୍ରପତି ଯୋଗଦେବେ ବୋଲି ଖବର ମିଳିଛି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସହିତ ବ୍ୟାପକ ଆଲୋଚନା କରିଛନ୍ତି ବୋଲି ଜଣାପଡ଼ିଛି। ଭାରତ ନିମନ୍ତ୍ରଣ ପାଇବା ପରେ ସେ ତାଙ୍କର ପାକିସ୍ତାନ ଗସ୍ତକୁ ରଦ୍ଦ କରିଛନ୍ତି ବୋଲି ଜଣାପଡ଼ିଛି। 18 ନମ୍ବର ଖବର, ଭାରତ ବାଂଲାଦେଶ ସୀମାରେ ଉତ୍ତେଜନା। ଭାରତ ଏବଂ ବାଂଲାଦେଶ ମଧ୍ୟରେ ସୀମାରେ ଉତ୍ତେଜନା ବଢ଼ୁଥିବା ବେଳେ ବାଂଲାଦେଶର ବୈଦେଶିକ ମନ୍ତ୍ରଣାଳୟ ଭାରତୀୟ ହାଇକମିଶନର ପ୍ରଣୟ ବର୍ମାଙ୍କୁ ଡାକିଛି। ସୀମାନ୍ତ ଅଞ୍ଚଳରେ ଭାରତୀୟ ସେନା ଗୁଳି ଚଳାଇବାର ବାଂଲାଦେଶ ସରକାର ଅଭିଯୋଗ କରିଛନ୍ତି। ଏହି ଘଟଣା ପରେ ସୀମାରେ ଦୁଇ ଦେଶ ମଧ୍ୟରେ ସମ୍ପର୍କରେ ତିକ୍ତତା ଦେଖାଯାଇଛି। ଜାନୁଆରୀ 10 ଓ 11 ତାରିଖ ମଧ୍ୟରାତ୍ରିରେ ସୀମାନ୍ତ ଫାଣ୍ଡି ନରବାଦରେ ଏହି ଘଟଣା ଘଟିଥିଲା। ଏବେ ବିଏସ୍ଏଫ୍ ଯବାନମାନଙ୍କ ଚେତାବନୀକୁ ଅଣଦେଖା କରି 15ରୁ 20 ଜଣ ସଶସ୍ତ୍ର ଚୋରାଚାଲାଣକାରୀମାନେ ଚୋରା ସାମଗ୍ରୀକୁ ବଳପୂର୍ବକ ସୀମାରେ ପ୍ରବେଶ କରାଇବାକୁ ଚେଷ୍ଟା କରିଥିଲେ। ବିଏସ୍ଏଫ୍ ପକ୍ଷରୁ ଜାରି ବିବୃତ୍ତି ଅନୁଯାୟୀ, ଶୁକ୍ରବାର ରାତିରେ କିଛି ଚୋରାଚାଲାଣକାରୀମାନେ ବାଂଲାଦେଶ ପଟୁ ଭାରତୀୟ ସୀମାରେ ପ୍ରବେଶ କରିବାକୁ ଏବଂ ସେମାନେ ସେନା କର୍ମଚାରୀମାନଙ୍କର ମନା କରିବା ସତ୍ତ୍ୱେ ସେମାନେ ଫେରିବାକୁ ରାଜି ହୋଇନଥିଲେ। ଯାହାପରେ ସେମାନେ ସୈନ୍ୟ ସାମନ୍ତଙ୍କ ସହିତ ଆକ୍ରମଣାତ୍ମକ ରଣନୀତି ପ୍ରଦର୍ଶନ କରିଥିଲେ। ତେଣୁ ବିଏସ୍ଏଫ୍ ଖାଲି ରାଉଣ୍ଡ ଫାୟାର ଗୁଳି ଚଳାଇଥିବାକୁ ଜଣାପଡ଼ିଥିଲା। କେହି ଆହତ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଚୋରାଚାଲାଣକାରୀଙ୍କ ପାଖରୁ 25 ବୋତଲ ଫେନ୍ସିଡିଲ୍, ଗୋଟିଏ ଛୁରୀ ଏବଂ ଗୋଟିଏ ଟର୍ଚ୍ଚ ମଧ୍ୟ ମରାମତି କରାଯାଇଥିଲା, ଯାହା ବିଏସ୍ଏଫ୍ ପକ୍ଷରୁ ସୂଚନା ମିଳୁଛି। ଆଜିର 19 ନମ୍ବର ଖବର, ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍। ମାର୍ଚ୍ଚ 23ରୁ ଆରମ୍ଭ ହେବ ଆଇପିଏଲ୍ 2025। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଳା ଏନେଇ ସୂଚନା ଦେଇଛନ୍ତି। ମିଡ଼ିଆକୁ ସୂଚନା ଦେଇ ସେ କହିଛନ୍ତି କି ଆଇପିଏଲ୍ ମାର୍ଚ୍ଚ 23ରୁ ଆରମ୍ଭ ହୋଇ ଫାଇନାଲ ମେ 25ରେ ଖେଳାଯିବ। ହେଲେ ଏନେଇ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇନାହିଁ। ଅର୍ଥାତ ଗତକାଲି ବିସିସିଆଇ ବାର୍ଷିକ ସାଧାରଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି ବୋଲି କହିଛନ୍ତି ରାଜୀବ ଶୁକ୍ଳା। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, 3 ଦିନ ପରେ ପୁଣି ବଢ଼ିବ ଶୀତ। 14 ଯାଏଁ 10 ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଶୀତ ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ 10 ସହର। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ତେବେ ଗତକାଲିଠାରୁ ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ଅର୍ଥାତ ଶୀତ କମିବାର ସମ୍ଭାବନା। 3 ଦିନ ପରେ ପୁଣି ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ହ୍ରାସ ହେବା ନେଇ ଅନୁମାନ କରାଯାଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଗତକାଲିଠାରୁ 14 ତାରିଖ ଯାଏଁ 10 ଜିଲ୍ଲାକୁ କୁହୁଡ଼ି ହେବାର ସୂଚନା ଦେଇଛି। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହାପରେ 15 ତାରିଖରୁ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଶୀତ ବଢ଼ିବା ନେଇ ସୂଚନା ଦିଆଯାଇଛି।